ପଢ଼ିବା, ଗଢ଼ିବା ଓଡ଼ିଶା।
ମୁଁ ବୀଣା ଦିଦି। ମୁଁ ଆଶା କରୁଛି ଯେ ଗତ ସପ୍ତାହରେ ଆପଣ ପିଲାକୁ ମୁନା ଓ ଭୂତ ଗପର ଭିଡ଼ିଓ ଦେଖାଇବା ସହ ଗପ ପଢ଼ିବା ଏବଂ ପ୍ରଶ୍ନର ଉତ୍ତର ଦେବା ପାଇଁ ଉତ୍ସାହିତ କରିଥିବେ। ଆସନ୍ତୁ ଆଜି ଆମେ ସ୍ତର ୨ର ଆଉ ଏକ ମଜାଦାର ଗପ ଶୁଣିବା, ଯାହାର ନାମ ହେଉଛି ବାଲିଯାତରା। ମନେ ରଖନ୍ତୁ, ଏହି ଗପ ଦେଖିବା ସମୟରେ ଆପଣ ଭିଡ଼ିଓକୁ ମଝିରେ ମଝିରେ ବିରତ ଦେଇ ପିଲାକୁ ନିଜେ ପଢ଼ିବା ପାଇଁ ଉତ୍ସାହିତ କରିବେ। ଏବେ ଆସ ଗପ ପଢ଼ିବା। ଆଗରୁ ଓଡ଼ିଶାରେ ସାଧବମାନେ ଥିଲେ। ବଣିଜ ବେପାର ସାଧବର କୌଳିକ କାମ। ସେମାନେ ନୌକାରେ ଦରିଆ ପାର ହୋଇ ଦୂର ରାଇଜକୁ ଯାଉଥିଲେ। ସେଠାରୁ ଧନ ଦୌଲତ ଧରି ଫେରୁଥିଲେ। ସୌଦାଗରମାନେ ଗଉଣୀରେ ଧନ ମାପୁଥିଲେ। ସାଧବମାନେ ଆମର ଗୌରବ ଥିଲେ। ସେହି କଥାକୁ ମନେ ପକାଇବା ପାଇଁ ଆମେ ବାଲିଯାତ୍ରା କରୁଛୁ। କଟକରେ ବାଲିଯାତ୍ରା ଦେଖିବାକୁ ବହୁତ ଭିଡ଼ ହୁଏ। ଆମର ବାଲିଯାତ୍ରା ଗପଟି ଏବେ ଶେଷ ହେଲା। ଏବେ ଜାଣିବେ ଯେ ପିଲାଟି ଗପ ପଢ଼ି କେତେ ଦୂର ବୁଝିପାରିଛି। ଆମେମାନେ କେବେ ଡଙ୍ଗା ଭସାଇଥାଉ? ତୁମେ କେଉଁ ସବୁ ମେଳା ଦେଖିଛ, ସେ ବିଷୟରେ ବର୍ଣ୍ଣନା କର। ଆଜି ଆମେ ବାଲିଯାତ୍ରା ଗପ ଶୁଣିଲେ। ମୁଁ ଆଉ ଏକ ଗପ ନେଇ ଖୁବ୍ ଶୀଘ୍ର ଆସିବି।